ପିଲାମାନେ, ରଶ୍ମି ସାର୍ A to Z YouTube ଚ୍ୟାନେଲକୁ ମୁଁ ରଶ୍ମି ସାର୍ ତୁମ ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ କରୁଛି। ଆଜି ପଢ଼ିବା ଟେବୁଲ ଚାର୍ଟ ବିଷୟରେ, ଯେଉଁଟାକି +2 ସେକେଣ୍ଡ ଇୟର୍ ଆର୍ଟ୍ସ, ସାଇନ୍ସ ଏବଂ କମର୍ସ ପିଲାମାନଙ୍କ ପାଇଁ ଦରକାର। ଆଜି ବୁଝିବା, ସେ ବିଷୟରେ ଆଲୋଚନା କରିବା। ଦେଖ ପିଲାମାନେ, ଟେବୁଲ ଚାର୍ଟ, ଗୋଟେ ଟେବୁଲ ଚାର୍ଟ ହେଇଛି ଏବଂ ଉପରେ ପ୍ରଶ୍ନ ଦେଇଛି। ଏବଂ ଟେବୁଲ ଚାର୍ଟ ଆଲୋଚନା କରିବା ପୂର୍ବରୁ ତୁମମାନଙ୍କୁ ଗୋଟେ କଥା ପିଲାମାନେ କହୁଛି, ମନେ ରଖ। ମୁଁ ପାଇ ଚାର୍ଟ ବିଷୟରେ ପଢ଼େଇଛି, ଚ୍ୟାନେଲରେ ଅଛି, ତୁମେମାନେ ଚାହିଁଲେ ସର୍ଚ୍ଚ କରିକି ଦେଖିପାରିବ। କେମିତି ସର୍ଚ୍ଚ କରିବ? ଲେଖିବ "pie chart by Rashmi sir A to Z", ପଳେଇ ଆସିବ। ପାଇ ଚାର୍ଟ ବୁଝିବ ଏବଂ ଦେଖିବ। ଭଲ ଲାଗିଲେ ଲାଇକ୍ କରିବ, କମେଣ୍ଟ କରିବ, ସେୟାର ମଧ୍ୟ ସାଙ୍ଗସାଥିକୁ କରିବ। ଆଜି ପଢ଼ିବା ଟେବୁଲ ଚାର୍ଟ। ପ୍ରଶ୍ନ କ'ଣ ଅଛି ଦେଖିବା। Look at the table below, ତଳେ ଥିବା ଟେବୁଲକୁ ଦେଖ, showing the maximum temperature recorded at different cities in Odisha. ଏ ଟେବୁଲରେ କ'ଣ ଦର୍ଶା ହେଇଛି ନା ଓଡ଼ିଶାରେ ଯେଉଁ ବିଭିନ୍ନ ସହର ଅଛି, ଅଲଗା ଅଲଗା ସହର, ସେ ସହରମାନଙ୍କର ଟେମ୍ପରେଚର ସବୁ ଦେଇଛି। ଆମେ କ'ଣ କରିବା? Study the following information, ଏଇ ଇନଫର୍ମେସନକୁ ଆମେ ପଢ଼ିବା, and write a paragraph, ଗୋଟେ ପାରାଗ୍ରାଫ ଲେଖିବା। ବିଭିନ୍ନ ସିଟି ଦେଇଛି, ସେମାନଙ୍କର ଟେମ୍ପରେଚର ଦେଇଛି, ମ୍ୟାକ୍ସିମମ୍ ଟେମ୍ପରେଚର। ଏବେ ଆମେ ଆଲୋଚନା କରିବା କେମିତି କ'ଣ ଲେଖିବା। ପିଲାମାନେ, ମୁଁ ଯେତେବେଳେ ପାଇ ଚାର୍ଟ ତୁମକୁ ପଢ଼େଇଥିଲି, ମୁଁ ଗୋଟେ କଥା କହିଛି, ପାଇ ଚାର୍ଟ ପଢ଼ୁ ବା ଟେବୁଲ ଚାର୍ଟ ପଢ଼ୁ, ଯେତେବେଳେ ଆମେ ଆକୁ ଲେଖିବା, ଏହାର ପ୍ରଥମ ଧାଡ଼ିଟା କେଉଁଠି ଥାଏ? ପ୍ରଶ୍ନରେ ହିଁ ପ୍ରଥମ ଧାଡ଼ିଟା ଥାଏ। ତେଣୁ ପ୍ରଥମ ଧାଡ଼ିଟା ଆମେ ପ୍ରଶ୍ନରୁ ହିଁ ଆଣିକି ଲେଖିବା ଉତ୍ତର ଭାବରେ। କେମିତି ଦେଖ, ଉତ୍ତର ଦେଇଦେଲେ ଆନ୍ସର। ଏବେ ଲେଖିବା, କ'ଣ ଲେଖିବା ନା this table below showing the maximum, ସର୍ଟରେ ମୁଁ ମ୍ୟାକ୍ସ ଲେଖିଦେଉଛି, the maximum temperature recorded at different cities in Odisha. ଦେଖିଲ, ପ୍ରଶ୍ନରୁ କେମିତି ପ୍ରଥମ ଧାଡ଼ିଟା ପଳେଇ ଆସିଲା, ଦେଖିଲ ତ? Look at the table below showing the maximum temperature, ଯେଉଁଟା ପ୍ରଶ୍ନରେ ଅଛି, ପ୍ରଶ୍ନରୁ ସିଧା ଉଠେଇଲେ, ଟିକେ ମୋଡିଫାଏ କଲେ, ପାରାଗ୍ରାଫର ପ୍ରଥମ ଧାଡ଼ିଟା ପଳେଇ ଆସିଲା, ସେ ପ୍ରଶ୍ନରୁ ହିଁ ପଳେଇ ଆସିଲା। This table below showing the maximum temperature recorded at different cities in Odisha. ପ୍ରଥମ ଧାଡ଼ି ପଳେଇ ଆସିଲା। ତାପରେ ଦ୍ୱିତୀୟ ଧାଡ଼ିକି ଯିବା। ଦ୍ୱିତୀୟ ଧାଡ଼ିରେ ମୁଁ କ'ଣ କହିଥିଲି ମନେ ପକାଅ, ଯେ ପାଇଚାର୍ଟ ଦେଖିଥିବ କହିପାରିବ। ହଁ, ମ୍ୟାକ୍ସିମମ୍ ଆମେ ଦେଖିବା, ସବୁଠୁ ହାଏଷ୍ଟ କୋଉଟା, ହାଏଷ୍ଟ କୋଉଟା ଅଛି ଦେଖ। ହାଏଷ୍ଟ ଅଛି ଅନୁଗୁଳ। ତାପରେ ଆମେ ହାଏଷ୍ଟ ଲେଖିବା। Angul has the highest temperature, କେତେ? 43 degree Celsius. Highest ଆମେ ଲେଖିଲେ ଅନୁଗୁଳ। ଏବଂ ହାଏଷ୍ଟ ଲେଖିଲା ପରେ ତାପର ଷ୍ଟେପ୍ ମୁଁ କ'ଣ କହିଥିଲି ମନେ ପକାଅ। ହଁ, ତାର ଗୋଟେ କାରଣ ଲେଖିବା, କେଉଁ କାରଣ ପାଇଁ ଅନୁଗୁଳରେ 43 ଡିଗ୍ରୀ ସେଲସିୟସ ହେଇଛି, କାହିଁକି? ଗୋଟେ କାରଣ ଆମେ ଚିନ୍ତା କର, ଯେକୌଣସି କାରଣ ଆମେ ଲେଖିପାରିବା।
ନା ଅନୁଗୁଳରେ ନାଲକୋ ଷ୍ଟିଲ୍ ପ୍ଲାଣ୍ଟ ଅଛି, ଷ୍ଟିଲ୍ ପ୍ଲାଣ୍ଟରୁ ଗରମ ଗ୍ୟାସ୍ ବାହାରୁ, ତେଣୁ ସେ ଅନୁଗୁଳ ମେ ବି ସେଇଥିପାଇଁ ଉତ୍ତପ୍ତ ହେଇଥାଇପାରେ ବେଶୀ। ଆମର ଗୋଟେ କାରଣ ଲେଖିବାର ଅଛି, ଯେକୌଣସି କାରଣ ହେଲେ ଚଳିବ। ଏବେ ତା କାରଣ ଲେଖିବା। Because it has the Nalco steel plant, it produce heats. ଏଟା ଉତ୍ତାପ ପ୍ରଡ୍ୟୁସ୍ କରିଥାଏ। ତେଣୁ ପ୍ରଥମ ଧାଡ଼ିଟା ଆମେ ପ୍ରଶ୍ନରୁ ଲେଖିଲେ। ଦେଖ କେତେ ସହଜ ପିଲାମାନେ, ପ୍ରଥମ ଧାଡ଼ିଟା ପ୍ରଶ୍ନରୁ, ସେକେଣ୍ଡ ଧାଡ଼ି ହାଏଷ୍ଟ ଲେଖିଲେ ଏବଂ ତାର ଗୋଟେ କାରଣ ଲେଖିଲେ। ଅନୁଗୁଳ 43 ଡିଗ୍ରୀ ହାଏଷ୍ଟ ଅଛି ଏବଂ ତାର ଗୋଟେ କାରଣ ଲେଖିଦେଲେ ନା ନାଲକୋ ଅଛି, ନାଲକୋ ଗରମ ଗ୍ୟାସ୍ ପ୍ରଡ୍ୟୁସ୍ କରୁଛି, ସେଇଥିପାଇଁ ମେ ବି ଅନୁଗୁଳରେ ବେଶୀ ଉତ୍ତପ୍ତ ରହିପାରୁଛି। ତିନିଟା ଧାଡ଼ି ଆମେ ସରିଗଲା। ଆଚ୍ଛା, ଏବେ ତାପର ଧାଡ଼ିକୁ ଯିବା, କେମିତି କ'ଣ କେଉଁ ସିଷ୍ଟମରେ ଲେଖା ହେଉଛି ଦେଖ। ଆଚ୍ଛା, ତାପରେ ଦେଖ ହାଏଷ୍ଟ ପରେ କୋଉଟା ଲେଖିବା? ହଁ, ଲୋଏଷ୍ଟ। ଲୋଏଷ୍ଟକୁ ଯିବା। ଲୋଏଷ୍ଟ କୋଉଟା ନା ପୁରୀ 31 ଡିଗ୍ରୀ ଅଛି, ଲେଖିବା। Then Puri has the lowest temperature. Puri has the lowest temperature 31 degree centigrade ବା ସେଲସିୟସ୍ ଯାହା କହିପାର। କାହିଁକି ପୁରୀ କ'ଣ ପାଇଁ ଟିକେ କମ୍ ରହିଲା ନା ପୁରୀଟା ସମୁଦ୍ର କୂଳରେ ଅଛି, ତେଣୁ ସମୁଦ୍ରରୁ ଥଣ୍ଡା ହାୱା ଆସୁଛି, ସେଥିପାଇଁ ଟିକେ ଉତ୍ତାପ କମ୍ ଅଛି। ତା କାରଣଟା ଲେଖିବା, because it is situated near the Bay of Bengal. ଜାଣିପାରିଲ? ପ୍ରଥମ ଧାଡ଼ି ପ୍ରଶ୍ନରୁ ଉଦ୍ଧାର କରିକି ଲେଖିଲେ, ଦ୍ୱିତୀୟ ଧାଡ଼ି ଲେଖିଲେ ହାଏଷ୍ଟ, ତାର ଗୋଟେ କାରଣ ଲେଖିଲେ, ତୃତୀୟ ଧାଡ଼ି ଲେଖିଲେ ଲୋଏଷ୍ଟ ଟେମ୍ପରେଚର, ତାର ଗୋଟେ କାରଣ ଲେଖିଲେ। ଜାଣିପାରିଲ? ଦେଖ କେମିତି ଆପେ ଆପେ ଲାଇନ୍ ଗୁଡ଼ା ବାହାର କରି ପଡ଼ୁଛି, ତମକୁ ଆଉ ବେଶୀ କଷ୍ଟ କରିବାକୁ ପଡ଼ୁନି। ଆଚ୍ଛା, ଜାଣିପାରିଲ? ହାଏଷ୍ଟର ଗୋଟେ କଜ୍ ଲେଖିଲେ, ତାପରେ ଲୋଏଷ୍ଟର ଗୋଟେ କଜ୍ ଲେଖିଲେ, ତାପରେ ଆଉ ଯାହା ଅଛି ତଳକୁ ତଳ ଲେଖିଦେବା। ତାପରେ ହାଏଷ୍ଟ ଲୋଏଷ୍ଟ ଗଲା। ତାପରେ ଦେଖିବା କୋଉଟା, ଭୁବନେଶ୍ୱର ଲେଖିଲେ ଚଳିବ, କଟକ ଲେଖିଲେ ଚଳିବ, SBP means Sambalpur, Sambalpur ଲେଖିଲେ ଚଳିବ, ଯାଜପୁର ବି ଲେଖିଲେ ଚଳିବ। ତାପରେ ଯେମିତି ହାଏଷ୍ଟ ଲୋଏଷ୍ଟ ଲେଖି ସାରିଲା ପରେ ଆପରେ ଯେମିତି ଯାହା ଲେଖିଲେ ବି ଚଳିବ। ତାପରେ ଲେଖିବା କ'ଣ ନା ଏଠି ସର୍ଟରେ ଜାଗା ହେଲାନି ବୋଲି ସର୍ଟରେ ମୁଁ BBSR ଲେଖିଦେଇଛି। ତମେ ପାରାଗ୍ରାଫ ଲେଖିଲା ବେଳେ BBSR ଲେଖିବନି, ଭୁବନେଶ୍ୱର ବୋଲି ଲେଖିବ। କଟକ ସେଇଭଳିଆ ମୁଁ ସର୍ଟ ଲେଖିଦେଇଛି ନା, କଟକ CUTTAK। Paragraph ଲେଖିଲା ବେଳେ ସର୍ଟ ଫର୍ମ ଲେଖିବନି, ଫୁଲରେ ଲେଖିବ। ବୁଝିପାରିଲ? ଆଚ୍ଛା, ଦେନ୍ Bhubaneswar, Bhubaneswar has recorded 42 degree centigrade. Cuttack ବି ସେଭଳିଆ ଅଛି, 41, 41, 42 ପ୍ରାୟ ସମାନ ରହୁଛି। ତାପରେ ଲେଖା as like as As like as Cuttack 41 degree centigrade. ତାର କାରଣ ଲେଖିଲେ ଭଲ, ନ ଲେଖିଲେ ବି ଭଲ, କିଛି ଅସୁବିଧା ନାହିଁ। ତମେ ଚାହିଁବ ମୁଁ ପ୍ରତ୍ୟେକର କାରଣ ଲେଖିବି, ଲେଖିବା। କାରଣ ଲେଖିବାଠି କିଛି ଫରକ ନାହିଁ ପିଲାମାନେ। ଆମେ ଦେଖିବା ଏଇଟା କେତେ ମାର୍କ ପଡ଼ିଛି। 5 ମାର୍କ ପଡ଼ିଛି ତ ସେଇ ହିସାବରେ ଲେଖିବା ଯେତିକି ଦରକାର। ତମେ 5 ମାର୍କ ପାଇଁ ବେଶୀ ଲେଖି ଦେଉଥିବ, ଇଆଡ଼େ ସମୟ ନଷ୍ଟ ହେଇଯାଉଥିବ, ପରୀକ୍ଷାରେ ସମୟ ହେବନି, ବୁଝିପାରିଲ ତ? କିନ୍ତୁ ହାଏଷ୍ଟ ଆଉ ଲୋଏଷ୍ଟର କଜ୍ ଲେଖିବାଟା ଅନିବାର୍ଯ୍ୟ, ଲେଖିବ ହିଁ ଲେଖିବ। BBS has recorded 42 degree centigrade as like as Cuttack. ସେତିକି କାରଣ ଚାହିଁଲେ ଲେଖିବା, ନ ଲେଖିବା କାରଣଟା ଆମେ ଲେଖିଦେବା, ଆଉ କ'ଣ ଅଛି? Because କ'ଣ? Because so many buildings are there. ସେଠାରେ ବହୁତ ଗୁଡ଼ିଏ କୋଠା ବାଡ଼ି ଅଛି, ତେଣୁ କୋଠାରେ ସୂର୍ଯ୍ୟକିରଣ ପଡ଼ିଲା, ଉତ୍ତାପ ବଢ଼ିଲା, ଆଉ କଣ? ବୁଝିପାରିଲ? ଆଚ୍ଛା, ଜାଣିପାରିଲ? ତାହେଲେ ଭୁବନେଶ୍ୱର ଗଲା, କଟକ ଗଲା, ଅନୁଗୁଳ ଗଲା, ପୁରୀ ଗଲା। ଆଚ୍ଛା, ଆଉ ରହିଲା ସମ୍ବଲପୁର ଆଉ ଯାଜପୁର। ଲେଖିଦେବା ସେଇଭଳିଆ। Sambalpur has recorded 39 degree centigrade and Jajpur also recorded 40 degree centigrade. ଏବେ ସମ୍ପୂର୍ଣ୍ଣ ହେଇଗଲା। ସମ୍ପୂର୍ଣ୍ଣ ହେଇଗଲା ପରେ ଆମେ ଲାଷ୍ଟକୁ ଗୋଟେ ଧାଡ଼ି ଲେଖିବା। କ'ଣ ଲେଖିବା ନା, ଜଳବାୟୁ ପରିବର୍ତ୍ତନ ହେତୁ ଆମର ସବୁ ଉତ୍ତାପ ପୃଥିବୀରେ ବଢ଼ି ଚାଲିଛି, ତେଣୁ କ'ଣ କଲେ ସବୁଆଡ଼େ ସମାନ ପରିମାଣରେ ଉତ୍ତାପ ରହିବ, ବେଶୀ ଗରମ ହେବନି, ଆମେ ହଇରାଣ ହେବାନି। ଏ ଲାଷ୍ଟକୁ ସେଇ ପଏଣ୍ଟଟା ଲେଖିବା ଏଇ ଟେବୁଲ ଚାର୍ଟ ପାଇଁ। ତେଣୁ ଅଲଗା ଟେବୁଲ ଚାର୍ଟ ପାଇଁ ଯାହା ପଡ଼ିଥିବ ତାର ଲାଷ୍ଟକୁ କାରଣ ଖୋଜିବା। ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା, ଦେଖିବା ଆଉ ଗୋଟେ ଏକ୍ଜାମ୍ପଲ ନେଇକି ତାକୁ କରିବା। ଜାଣିପାରିଲ? ଆଚ୍ଛା, ଲେଖିଦେବା କ'ଣ? So we careful with the nature and plantation must be necessary. Plantation must be necessary. ତେଣୁ ଆମେ ନେଚର ପ୍ରତି କେୟାରଫୁଲ୍ ହେବା ଉଚିତ ଏବଂ ପ୍ଲାଣ୍ଟେସନଟା ମଷ୍ଟ ବି ନେସେସରି। ସୋ ଚାରିଆଡ଼େ ଆମେ ବୃକ୍ଷରୋପଣ କରିବା, କଲେ ଚାରିଆଡ଼େ ଉତ୍ତାପଟା ସମାନ ରହିବ, ବେଶୀ ଗରମ ହେବନି, ଆମେ ଆଉ ହଇରାଣ ହେବାନି। ତେଣୁ ପିଲାମାନେ, ଆମେ ପାଇ ଚାର୍ଟ ଆଲୋଚନା କରିଥିଲେ, ଆଜି ଟେବୁଲ ଚାର୍ଟ ଆଲୋଚନା କଲେ। କିପରି ଭାବେ ଲେଖିବ ତମକୁ ଉପାୟ କହିଦେଲି। It's my own method. ଆଗେ ପ୍ରଥମ ଧାଡ଼ି ପ୍ରଶ୍ନରୁ ପଳେଇ ଆସିଲା, ସେକେଣ୍ଡ ଧାଡ଼ି ହାଏଷ୍ଟ, ତାର ଗୋଟେ କାରଣ, ଥାର୍ଡ଼ ଧାଡ଼ି, ଫୋର୍ଥ ଧାଡ଼ି କ'ଣ ଲୋଏଷ୍ଟ, ପୁରୀ ଲୋଏଷ୍ଟ, ତାର ଗୋଟେ କାରଣ ଲେଖିଲେ ଏବଂ ତାପରେ ଉପର ତଳ କରିକି ଯେମିତି ଲେଖିବା ସେମିତି ଚଳିବ, କିଛି ଅସୁବିଧା ନାହିଁ। ତେଣୁ ପିଲାମାନେ, ମୁଁ ଆଶା କରୁଛି ଟେବୁଲ ଚାର୍ଟଟା ତମେ ନିଶ୍ଚିତ ବୁଝିପାରୁଥିବ ଏବଂ ନେକ୍ସଟ ଭିଡ଼ିଓରେ ମୁଁ ଆଉ ଗୋଟେ ଟେବୁଲ ଚାର୍ଟ ନେଇକି ଡେସ୍କ୍ରିପସନ୍ କରିବା, ବର୍ଣ୍ଣନା କରିବା, ତମମାନେ ବୁଝିବ। ତେଣୁ ଆଜି ପାଇଁ ଏ ଭିଡ଼ିଓ ଏତିକି। ପିଲାମାନେ, ଯଦି ଭିଡ଼ିଓଟି ତୁମକୁ ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଉ ଲାଇକ୍ କରିବ, କମେଣ୍ଟ ତ ତୁମେ କରୁଛ, କରିବ, ସାଙ୍ଗସାଥିକୁ ସେୟାର କରିବ। ତୁମମାନଙ୍କର ସପୋର୍ଟ ନିହାତି ଦରକାର। Okay, have a good day.